ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଉଛି OTET ସମ୍ପର୍କରେ, ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇକିରି ସେ ପରୀକ୍ଷାକୁ ବାତିଲ କରାଯାଇଛି। ଏଥିରେ ହଜାର ହଜାର ଶିକ୍ଷକ ପ୍ରଭାବିତ ହେଇଛନ୍ତି, ଭୀଷଣ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ବୋର୍ଡ଼ ପାଇଁ ଏଇଟା କିଛି ନୂଆ ଜିନିଷ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ତାକୁ ପରୀକ୍ଷା ବାତିଲ ହେଉଛି, ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହେଉଛି, ଇତ୍ୟାଦି ଇତ୍ୟାଦି ନାନା ପ୍ରକାରର ସମସ୍ୟା ଲାଗି ରହିଛି। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି ସେ ସମ୍ପର୍କରେ ମୁଁ କେତୋଟି ପ୍ରଶ୍ନ ଉତ୍ଥାପନ କରିବି, କାରଣ ଏଇଟା କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି ବୋଲି କୁହାଯାଉଛି। ତେଣୁ ସେ ସମ୍ପର୍କରେ କେତୋଟି ପ୍ରଶ୍ନ ମୁଁ ଏଠି ଉତ୍ଥାପନ କରିବାକୁ ଚାହେଁ। ପ୍ରଥମଟି ହେଲା ଯେ ଏଇ ଯେଉଁ କଥା ଉଠାଯାଉଛି ଯେ ସେମିତି ପ୍ରଶ୍ନପତ୍ର ଲିକ୍ ହେଲା, ସେ ସମ୍ପର୍କରେ କେତେଟା ଅସଙ୍ଗତି ମୁଁ ଲକ୍ଷ୍ୟ କରୁଛି। କୁହାଯାଉଛି ଯେ ହାତ ଲେଖା ପ୍ରଶ୍ନପତ୍ର ପ୍ରକଟ ହେଇଛି। ପୁଣି କୁହାଯାଉଛି ଯେ ଏଇ ପ୍ରଶ୍ନପତ୍ର ଗୁଡ଼ିକ ଲ୍ୟାପଟପ୍ରୁ ବାହାରିଥିଲା, ଯିଏ ଉପସଭାପତି ତାଙ୍କର ଲ୍ୟାପଟପ୍ରୁ ବାହାରିଥିଲା। ତା ମାନେ ଉପସଭାପତି ତାଙ୍କର ଲ୍ୟାପଟପ୍ରେ ହାତ ଲେଖା ପ୍ରଶ୍ନପତ୍ର ରଖିଥିଲେ କି? ସେଭଳି ପ୍ରଶ୍ନପତ୍ର ଉପସଭାପତିଙ୍କର ଲ୍ୟାପଟପ୍ରେ ରହିବାର ପ୍ରୋଭିଜନ୍ ଅଛି କି? ନେକ୍ସଟ, ତାଙ୍କର ଲ୍ୟାପଟପ୍ରେ ଯଦି ସେ କୋଶ୍ଚିନ୍ ପେପର ରଖିଥିଲେ, ତାହେଲେ ତାର ଆକ୍ସେସ୍ କେମିତି ପାଇଲେ ସେ ଡେଟା ଏଣ୍ଟ୍ରି ଅପରେଟର ଜଣକ? କାରଣ ତାର ତ ନିଶ୍ଚିତ ଭାବରେ ପାସୱାର୍ଡ଼ ଥିବ। ସେ ପାସୱାର୍ଡ଼ ତାଙ୍କୁ ଦେଲା କିଏ? ନା ସିଏ ଗୋଟିଏ ସାଇବର ଠକ, ସେ ପାସୱାର୍ଡ଼ ନିଜେ ତାକୁ ବାଇପାସ୍ କରିକି ତାକୁ ଖୋଲିକି ବାହାର କରିଛନ୍ତି? ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିବ